ବିଭିନ୍ନ ସମସ୍ୟାରେ ରହୁଛନ୍ତି ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ପତ୍ରାପାଲି ଗ୍ରାମବାସୀ। ଏହି ଗାଁରେ ମୁଖ୍ୟତଃ ଦୈନନ୍ଦିନ ଜୀବନଯାପନ ପାଇଁ ବ୍ୟବହୃତ ହେଉଥିବା ବିଜୁଳି, ପାଣିକୁ ନେଇ ଦୀର୍ଘ ବର୍ଷ ହେଲା ସମସ୍ୟା ଲାଗି ରହିଛି। ଏହାସହ ଗ୍ରାମରେ ବୃଦ୍ଧ ବୃଦ୍ଧାମାନେ ମଧ୍ୟ ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ରହିଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ଏ ହେଉଛି ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ପତ୍ରାପାଲି ଗାଁ। ଏହି ଗ୍ରାମରେ 120 ପରିବାର ବସବାସ କରୁଛନ୍ତି। ଏଠାରେ 20 ବର୍ଷ ହେଲା ଚାରିଟି ନଳକୂପ ରହିଥିବା ବେଳେ ମାତ୍ର ଦୁଇଟି ନଳକୂପରୁ ପାଣି ବାହାରୁଛି, ଯାହାକି ଏତେ ଜନସଂଖ୍ୟା ଭିତରେ ସମୁଦ୍ରକୁ ଶଙ୍ଖେ ସଦୃଶ ହୋଇଛି।
ଆମର୍ ଗାଁରେ ପାଏନ୍ ନାଇଁନ, 20-30 ବର୍ଷ ହେଲାନ।
କେନ୍ତା କରି ଚଲୁଛ?
ଆମେ ନଲକୁଆଁରେ ଗଞ୍ଜେ ପାଏନ୍ ମାରି ମାରି ଗାଧସୁଁ।
ହୁଁ।
ପିଲା ପାନି କେନ୍ତା କରୁଛ?
ପିଲା ପାଏନ୍ ବି ନଲକୁଆଁରେ, ସବୁ ନଲକୁଆଁରେ କର୍ସୁଁ, ବ୍ୟବହାର କରୁଛୁଁ।
କେତେଟା କଲ୍ ଅଛି ତୁମର ଗାଁରେ?
ଗୁଟେ ଦୁଇଟା ଅଛେ ଯେ ସେଟା ନସି ଯାଇଛି, ଖାଲି ଇଟା ଚଲୁଛି।
ଶେଷରେ ଗ୍ରାମବାସୀ ଆମ ଲାଇଭ୍ ଓଡ଼ିଶା ପ୍ରତିନିଧିଙ୍କୁ ଏହି ଘଟଣା ସମ୍ପର୍କରେ ଜଣାଇଥିଲେ। ପରେ ଆମ ପ୍ରତିନିଧି ସେହି ଗ୍ରାମକୁ ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଥିବା ଦେଖିବାକୁ ପାଇଥିଲେ। ମାନେ ଏଠି କେବଳ ପାଣି ସମସ୍ୟା ନୁହେଁ, ବରଂ ବିଭିନ୍ନ ସମସ୍ୟା ଥିବା ଦେଖିବାକୁ ମିଳିଥିଲା। ଦୀର୍ଘ ଦିନ ହେଲା ବିପିଏଲ୍ ବିଦ୍ୟୁତ ଖୁଣ୍ଟ ପଡ଼ିଛି, ହେଲେ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ହୋଇପାରିନାହିଁ। କିନ୍ତୁ ବିଭାଗ ତରଫରୁ କାଗଜପତ୍ରରେ ବିଦ୍ୟୁତ ସଂଯୋଗ ହୋଇଥିବା ଦର୍ଶାଯାଉଛି।
ଛୋଟ ଦିନ ମୋର 40-50 ବର୍ଷ ଦେଖି ଆଇଲିଣି, ଗୋଟେ କଲ୍ ଖାଲି ଚଲୁଛି। ସେଟା ଗୋଟେ କଲ୍ ଅଛି ଯେ ସେଟା ବର୍ଷେ ହେଲାନ ବନ୍ଦ ହେଇଯାଇଛି। ଖରା ମାସ ହେଲେ ବି ତାମାନେ ପାଏନ୍ ଇ ଗୋଟେ କଲ୍ ସର୍ଟ ହେଇଯାଉଛି। ଏଇଟା ପିଉଛୁଁ, ଖାଉଛୁଁ, ଗାଧଉଛୁଁ, ସବୁ କରୁଛୁଁ। ଆର୍ ଲାଇନ୍ ବି ଆମର ଇହାଦେ ବିପିଏଲ୍ ଲାଇନ୍ ଆମକୁ ଯେନ୍ ବୋର୍ଡ଼ ଗୋଟେ ଗୋଟେ ଦେଇ ଦେଇଛନ୍, ଆରୁ ଖୁଟା ଆସିକି ସର୍ଭେ କରିଛନ୍, ଇନ ପଡ଼ବା ସେନ ପଡ଼ବା, ଖୁଟା ବି ନି ପଡ଼ବାର୍ ଥାଏ। ଆରୁ ଅଫିସ୍କେ ଗଲେ ନି କାଏଁ ତୁମର ଗାଁ ଲାଗିଛେ ବୋଲୁଛନ୍।
ବିପିଏଲ୍ ଲାଇନ୍ ନାଇଁ ପାଇବାର ଆମେ ଗରିବ ମାନେ କିଛି ନି, ଏନ୍ତା ଅବସ୍ଥାରେ ଆମେ ପଡ଼ିକି ରହିଛୁ। ଭତ୍ତା ବି ମାନେ ବୁଢ଼ାମାନେ ଅଧାତିଆ ଲୋକ ପାଇବାର୍ ନି। ନଲଚୁଆଁ ପାଣି ବି ଅଭାବ ହେଇଯାଉଛି, ଗୋଟେ ନେଇ କଲ୍ ଚଲୁଛେ।
ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡ, ବିଦ୍ୟୁତ ଭଳି ଗୁଡ଼ାଏ ସରକାରୀ ଯୋଜନାରୁ ବଞ୍ଚିତ ରହିଛନ୍ତି ଏଠାକାର ଲୋକେ। ତେବେ ଏନେଇ ଗ୍ରାମବାସୀ ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିଡିଓ, ସରପଞ୍ଚଙ୍କ ନିକଟରେ ସମସ୍ୟା ସମ୍ପର୍କରେ ବାରମ୍ବାର ଜଣାଇଥିଲେ ସୁଦ୍ଧା କେହି ଶୁଣିନଥିବା ଅଭିଯୋଗ ହୋଇଛି।
ପାଣି ସମସ୍ୟାକେ ନେଇକରି ଆମର୍ ଯେନ୍ଟା ଏମଏଲଏ ଅଛନ୍ ତାହାକେ କହିଛୁଁ, ତାପରେ ପଞ୍ଚାୟତରେ ଯାଇକିରି ସରପଞ୍ଚ ବି କହୁଛୁଁ, ସେମାନେ କିଛି ଶୁଣବାର୍ ନି। ନଳକୁଆଁ ବି ଖରାପ ହେଇଛେ ବୋଲି କହୁଛୁଁ, ଯେନ୍ତା ସେମାନେ ବି ହଁ ପଠେଇ ଦଉଛୁଁ, ହଁ ପଠେଇ ଦଉଛନ୍ ବୋଲିକିରି, ଆମର୍ ଷ୍ଟାଫ୍ ନେନ ବୋଲିକିରି ସେମାନେ ଆମକୁ କହୁଛନ୍। ଆର୍ ଆମକୁ କିଛି ନି। ଯଦି ଆମର କୌଣସି ଇଟା ନି ଶୁଣବେ ବୋଇଲେ ଆମେ ବ୍ଲକ ଘେରାଉ କର୍ମୁ କି ଭୋଟ ବର୍ଜନ କର୍ମୁ ବୋଲି ଆମର୍ ନିଷ୍ପତ୍ତି ନେଇଛୁଁ।
ଯଦି ଏସବୁ ସମସ୍ୟାଗୁଡ଼ିକର ସମାଧାନ ଶୀଘ୍ର କରାନଯାଏ, ତେବେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ। ତେବେ ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଯଥାଶୀଘ୍ର ସମସ୍ୟାର ସମାଧାନ କରିବାକୁ ସାଧାରଣରେ ଦାବି ହୋଇଛି। ବଲାଙ୍ଗୀର ଲୋଇସିଂହାରୁ ପ୍ରକାଶ କୁମାର ସାହୁଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।